ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ ଅବସରରେ ଶ୍ରୀଅନ୍ନ ଅଭିଯାନ ଓ ବିସ୍ତୃତ ଖାଦ୍ୟ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କୃଷି ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରକାରୀ ଦଳ ଉପମୁଖ୍ୟ ସଚେତକ ଗୋବିନ୍ଦ ଚନ୍ଦ୍ର ଦାସ, ସମ୍ମାନିତ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଜିଲ୍ଲା ପରିଷଦ ସଭାପତି ନାରାୟଣ ଚନ୍ଦ୍ର ପ୍ରଧାନ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ପ୍ରମୁଖ ଯୋଗ ଦେଇଥିଲେ।
କଦାଚିତ୍ କାଳେ।
ମୁଁ ସୁଶ୍ରୀ ବଦ୍ରି ଛାତି, ସହକାରୀ କୃଷି ଅଧିକାରୀ, କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ। ମାନନୀୟ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ। ମାନନୀୟ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ। ମାନନୀୟ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ନାରାୟଣ ପଣ୍ଡା ମହୋଦୟ। ଶ୍ରୀ ଅନ୍ନ ଅଭିଯାନ। ଶ୍ରୀ ଅନ୍ନ ଅଭିଯାନ, ଯେମିତି ଆପଣ ସମସ୍ତେ ଜାଣିଥିବେ, ଆମର ମାନନୀୟ ପ୍ରଧାନମନ୍ତ୍ରୀ 19 ମସିହାଟି ଇଣ୍ଟରନ୍ୟାସନାଲ ମିଲେଟ୍ ଇୟରରେ ସବୁ ବର୍ଷ ପାଳିତ ହେଉଛି। ଶ୍ରୀ ଅନ୍ନ ଅଭିଯାନ 19 ମସିହାଟି ଇଣ୍ଟରନ୍ୟାସନାଲ ମିଲେଟ୍ ଇୟରରେ ସବୁ ବର୍ଷ ପାଳିତ ହେଉଛି। ଶ୍ରୀ ଅନ୍ନ ଅଭିଯାନ।
ପରିଚାଳନା କରୁଛନ୍ତି ସମ୍ମାନନୀୟ ସଭାପତି ମହୋଦୟ, ଉପସ୍ଥିତ ଅଛନ୍ତି। ଆଜି ବ୍ଲକ ସ୍ତରୀୟ ଯେଉଁ ଅନ୍ନ ଏବଂ ବିସ୍ତୃତ ଖାଦ୍ୟ ଉପରେ।
ଆଜିର ଯେଉଁ ପ୍ରୋଗ୍ରାମ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ସେଲିବ୍ରେଟ୍ କରିବାର ଗୋଟେ ପର୍ପଜ୍ ରହୁଛି, କାହିଁକି ଆମେ ମିଲେଟ୍ ମିଶନ କୁ କାହିଁକି ଯାଉଛୁ, ଆମେ ମିଲେଟ୍ ଡେ କାହିଁକି ସେଲିବ୍ରେଟ୍ କରୁଛୁ। ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମେ ବହୁତ ଆୱେର ଅଛୁ କି କ୍ଲାଇମେଟ୍ ବହୁତ ଚେଞ୍ଜ ହେଉଛି और ଏଗ୍ରିକଲଚରରେ we are moving toward the sustainability. ମାଣ୍ଡିଆ ଆମର ଯେଉଁ ମିଲେଟ୍ ଅଛି, ମିଲେଟ୍ର ବେନିଫିଟ୍ ରହୁଛି କି they are very rich source of ସବୁ ଯେଉଁ ନ୍ୟୁଟ୍ରିଏଣ୍ଟସ୍ ଅଛନ୍ତି, iron, calcium, fiber, protein और ସେକେଣ୍ଡ ଜିନିଷ, they are very environment friendly. Apart from that, ତାଙ୍କର ୱାଟର ରିକ୍ୱାରମେଣ୍ଟ ଅଛି ବେଶୀ କମ୍ ଅଛି। ଆପଣ ଜାଣୁଛନ୍ତି କି day by day water level କମ୍ ହେବାକୁ ଯାଉଛି, ବହୁତ ଏନଭାୟରମେଣ୍ଟାଲ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ। ତ ସେଥିଲାଗି ଆମକୁ ମିଲେଟ୍କୁ ସୁପର ଫୁଡ୍ କହିଲେ ମାନେ ରଙ୍ଗ ହେବ ନାହିଁ। ତ ମିଲେଟ୍କୁ ଆମକୁ ଡେଲି ଯେଉଁ ରୁଟିନ୍ ଅଛି, ଆପଣ ଜାଣୁଛନ୍ତି କି ଆଜିକାଲି ଗୁଡ଼ାଏ ଲାଇଫଷ୍ଟାଇଲ୍ ଡିସିଜ୍ ଆମେ ଫେସ୍ କରୁଛୁ, ବିପି ହୁଅନ୍ତୁ, ସୁଗର ହୁଅନ୍ତୁ, ମିଲେଟ୍ର ବେନିଫିଟ୍ ରହୁଛି କି ମାନେ ସୁଗର କଣ୍ଟେଣ୍ଟ ତାର ବହୁତ କମ୍।
ଦେଖନ୍ତୁ, ଆଜି ଆମର ଜିଲ୍ଲାସ୍ତରୀୟ ଏଇ ଯେଉଁ ଖାଦ୍ୟ ମେଳା ଚାଲିଛି, ଏଥିରେ ଶ୍ରୀଅନ୍ନ ଅଭିଯାନ, ଯାହାକୁ ଆମେ ମାଣ୍ଡିଆ ବୋଲି କହୁ, ସେ ମାଣ୍ଡିଆକୁ ଆହୁରି କେମିତି ପ୍ରସିଦ୍ଧ ଲାଭ କରିହେବ। ମାଣ୍ଡିଆ ଗୋଟିଏ ମାତ୍ର ଏମିତି ଶସ୍ୟ ଯେଉଁଥିରେ ଆପଣଙ୍କୁ ଭାଇଟାମିନ୍ସ ବି ମିଳିବ, ମିନେରାଲ୍ସ ବି ମିଳିବ ଏବଂ ଶରୀରକୁ ସତେଜ ରଖିବା ପାଇଁ ସମସ୍ତ ଉପାଦେୟ ଗୁଣ ବି ଏଥିରେ ପରିପୂର୍ଣ୍ଣ ଅଛି। ଆପଣ ଜାଣିଛନ୍ତି, କିଛି ବର୍ଷ ପୂର୍ବରୁ ଯେତେବେଳେ ମାଣ୍ଡିଆ କେବଳ ଗୋଟିଏ ସମ୍ପ୍ରଦାୟର ଖାଦ୍ୟ ହେଇକି ରହିଯାଇଥିଲା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ବିଶେଷ ଅଭିଯାନ ଆରମ୍ଭ ହେଲା, ଶ୍ରୀ ଅନ୍ନ ଅଭିଯାନ। ଆମ ଦେଶର ସର୍ବୋଚ୍ଚ ପଞ୍ଚାୟତ ସଂସଦ ଭବନରୁ ମାଣ୍ଡିଆରେ ବିସ୍କୁଟ ତିଆରି ହେଲା, ମାଣ୍ଡିଆର ରୁଟି ତିଆରି ହେଲା, ମାଣ୍ଡିଆରେ କ୍ଷୀରି ତିଆରି ହେଲା। ମିଲେଟ୍ ମିଶନକୁ ପ୍ରାଧାନ୍ୟ ଦେଇକି ଦେଶର ସର୍ବୋଚ୍ଚ ପଞ୍ଚାୟତ ସଂସଦରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା। ତେଣୁ ସେଇ ଅଭିଯାନକୁ ଲୋକଙ୍କ ଭିତରେ ଶାରୀରିକ ସମରସତାକୁ ଆହୁରି ବୃଦ୍ଧି କରିବା ପାଇଁ ଇଏ ମାଣ୍ଡିଆ ଦିବସ ବା ମାଣ୍ଡିଆ ମିଲେଟ୍ ମିଶନକୁ ଆହୁରି ଆଗକୁ ନେବା ପାଇଁ ଏ କାର୍ଯ୍ୟକ୍ରମ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି କି ଆଜି ଯେଉଁ ପ୍ରକାର ଭାବରେ ମଣିଷର ଲାଇଫଷ୍ଟାଇଲ ଇନଡିସିପ୍ଲିନ ହେଇଗଲାଣି, ତେଣୁ ମାଣ୍ଡିଆ ଆମ ଜୀବନକୁ ବାଲାନ୍ସ କରିବାରେ, ବିଶେଷ କରିକି ଉତ୍ତମ ସ୍ୱାସ୍ଥ୍ୟ ରଖିବାରେ, ଗଢ଼ି ତୋଳିବାରେ ମାଣ୍ଡିଆ ସହାୟକ ହେବ। ଆପଣ ଘରକୁ ନିୟମିତ ମାଣ୍ଡିଆ ଆଣନ୍ତୁ, ଶ୍ରୀଅନ୍ନ ଯୋଜନାରେ ନିଜକୁ ମଧ୍ୟ ସାମିଲ କରନ୍ତୁ।
ଆପଣ ଖାଇଲେ, ବୁଲିଲେ ଆଉ କିଛି ନେଲେ ବି ସାମଗ୍ରୀ ଖାଇଲେ, କେମିତି ଟେଷ୍ଟ ଥିଲା?
ଦେଖନ୍ତୁ, ଆମେ କେବଳ ମାଣ୍ଡିଆ ଜାଣିଛୁ କି ମାଣ୍ଡିଆ ପିଆଯାଏ, କିନ୍ତୁ ମାଣ୍ଡିଆରେ କ୍ଷୀରି ହେବ, ମାଣ୍ଡିଆରେ ପିଠା ହେବ, ମାଣ୍ଡିଆରେ ରସଗୋଲା ହେବ। ଇଏ ଏକ ଭିନ୍ନ ସ୍ୱାଦର ମାନେ ଇଏ ପରିଚାୟକ ଥିଲା। ମାଣ୍ଡିଆ ସବୁ କ୍ଷେତ୍ରରେ ବ୍ୟବହାର ହେଇପାରିବ ଆଉ ମାଣ୍ଡିଆ ଆମ ଦେହକୁ ସୁସ୍ଥ ରଖିବାର ଗୋଟେ ବଡ଼ି ପରିପୂରକ ହେବ ବଡ଼। ତେଣୁ ସେଥିପାଇଁ ମାଣ୍ଡିଆର ପ୍ରୋତ୍ସାହନକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରୁଛି।
ଆଜି କୋଉ କାର୍ଯ୍ୟକ୍ରମ ହେଉଛି?
ଆମର ଆଜି ଜିଲ୍ଲାସ୍ତରୀୟ ମାଣ୍ଡିଆ ଦିବସ ପାଳନ କରାହେଉଛି। ଏଥିରେ ଆମେ ଏ ଯେଉଁ ଖାଦ୍ୟ ଯେଉଁ ଆଣିଛନ୍ତି SHG group ସବୁ, ତାର ପ୍ରଦର୍ଶନୀ ମଧ୍ୟ ହେବ। ଆଉ ଛୋଟ ଛୋଟ ଛୁଆ ସବୁ ଆସିଛନ୍ତି, ଏଇ ଯେଉଁ ଅବସରରେ ତାଙ୍କୁ ମଧ୍ୟ ଆମେ ଫେଲିସିଟେଟ୍ କରିବା। ଆଉ SHG group ଯେଉଁମାନେ ସବୁ ଭଲ କାମ କରିଛନ୍ତି ଆମର ଯେଉଁ ସ୍କିମ୍ରେ, ତାଙ୍କୁ ମଧ୍ୟ ଫେଲିସିଟେଟ୍ ହେବ। ଆଉ ଏଇ ଉତ୍ସବଟାକୁ ପ୍ରାୟ ଆମର ସବୁ ଜିଲ୍ଲାରେ ପାଳନ କରାଯାଉଛି ଆଜି ନଭେମ୍ବର 10। ଆଉ ଷ୍ଟେଟ୍ ଲେଭେଲରେ ମଧ୍ୟ 2 ଦିନ ପ୍ରୋଗ୍ରାମ୍ ଚାଲିଛି, ଆଜି ଚାଲିବ ଏବଂ କାଲି ଚାଲିବ। ଆଉ ଆମ ଡିଷ୍ଟ୍ରିକ୍ଟରେ ମଧ୍ୟ ବହୁତ ଚାଷୀ ଭାଇମାନେ ପାର୍ଟିସିପେଟ୍ କରିବା ପାଇଁ ଯାଇଛନ୍ତି ସେଠି ମଧ୍ୟ।
ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଏଇ ଯେଉଁ ଆମେ ମାଣ୍ଡିଆ ଦିବସ ପାଳନ କରୁଛୁ, ଯେଉଁ ଆମର ଯେଉଁ ମାଣ୍ଡିଆ ଗ୍ରୁପ୍ର ଯେଉଁ ଫସଲ ସବୁ ରହୁଛି, ଯେମିତି କଦ ହଉ ହେଲା, ବାଜରା ହଉ, ସରଗମ ହଉ, ଆଉ ଯେତେ ପ୍ରକାର ଲଘୁ ଜାତୀୟ ଯେତେ ଫସଲ ଅଛି, ସେଗୁଡ଼ା ସବୁ ଆମେ ଭୁଲି ଯାଇଛୁ। ତେଣୁ ଏଇଟା ଯେଉଁ ବିସ୍ମୃତ ଯେଉଁ ଖାଦ୍ୟ ଶସ୍ୟ ଅଛି, ତାକୁ ଆଉଥରେ କେମିତି ଆମେ ଆମ ନିଜର ଆହାରକୁ ଆଣିବା ଏବଂ ତା'ର ଯେଉଁ ଚାଷ ଭୁଲି ଯାଉଛୁ ତାକୁ ଆଉଥରେ ଚାଷ କରିବା, ସେଥିପାଇଁ ଏହାର ମୁଖ୍ୟ ଲକ୍ଷ୍ୟ ରହୁଛି। ଆଉ ଏଥିରେ ବହୁତ ପୁଷ୍ଟିଯୁକ୍ତ ଖାଦ୍ୟ ଏହା। ଏଥିପାଇଁ ଏ ଯେଉଁ ଲକ୍ଷ୍ୟ ରଖାହେଇଛି କି ବେଶୀ ଉତ୍ପାଦନ କେମିତି କରିବା ଏବଂ ଏରିଆ ମଧ୍ୟ ବଢ଼ିପାରିବ ଦେଇକିନା। ତେଣୁ ଚାଷୀ ଭାଇମାନଙ୍କୁ ମଧ୍ୟ ଆମେ ପ୍ରୋତ୍ସାହନ ରାଶି ଦେଉଛୁ, ଯେଉଁଥିରେ କି ତାଙ୍କର ଅମଳ ହେଲା ପରେ ସେ ଅମଳକୁ ସେମାନେ ବାଇବ୍ୟାକ୍ କରାଯିବ, ମାନେ କିଣିକିରି ନେଇଯିବେ। TDCC ତାକୁ ନେବାର ଆମେ ବନ୍ଦୋବସ୍ତ କରୁଛୁ। MSP ରେଟ୍ରେ ସେମାନେ ତାକୁ ବିକ୍ରି କରିବେ।